ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଟାଇମ୍ ହେଇଛି 12ଟା। ତୁମକୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଜି ସୋମବାର ଭଗବାନଙ୍କୁ ଡାକୁଛି ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ମନସ୍କାମନା ସମସ୍ତଙ୍କ ପୂର୍ଣ୍ଣ ହଉ, ସମସ୍ତଙ୍କ ଫେସ୍ରେ ଏମିତି ସ୍ମାଇଲ୍ ଆସିଥାଉ ସବୁବେଳେ। ଆଉ ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା। ଆଉ ଏଠି ଡାଲମା ବସାଉଛି। ଡାଲମା ତ ଖାଲି ଗାଜର, ବାଇଗଣ, ଆଳୁ, ଅମୃତଭଣ୍ଡା, କଖାରୁ, ବିନି ଏଇସବୁ, ଆଉ ଡାଲି, ହରଡ଼ ଡାଲି ଡାଲମା। ସୋମବାର ତ ଇଏ କହିଲେ ଡାଲମା କରିଦେ, ଟିକେ ମାର୍କେଟ ଯିବାର ଅଛି ଝିଅର ଡ୍ରେସ୍ ଆଣିବା ପାଇଁ, ସେଥିପାଇଁକା ଏଇଟା ଡାଲମା ବସେଇ ଦେଉଛି। ପ୍ରେସର୍ କୁକର୍ରେ ସବୁ ଧୋଇ ଧୋଇ ପକେଇଦେଲି, ଆଉ ଟମାଟୋ 3ଟା ଛୋଟ ଛୋଟ ପକେଇଦେଲି। ତାପରେ ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଆଉ ଏଠି କୋବି, ଫୁଲକୋବି ସବୁ ପକେଇକିନି ବସେଇଦେବି। ଆଉ ମୋତେ ଟିକେ ଥଣ୍ଡା ଧରିନେଲାଣି, ଥଣ୍ଡା ମାନେ ତଣ୍ଟି ଫଣ୍ଟି ପୁରା ଦରଜ ହେଇ, ତଣ୍ଟି ଫଣ୍ଟି ପୁରା ସବୁ ପୋଡ଼ିଲାଣି, ମାନେ ଅବାଗିଆ ଲାଗିଲାଣି, ନାକ ପାଖ ହେରିକା ଭଲ ଲାଗୁନି, ସେଥିପାଇଁ ଇଏ ହେଇଯାଉଛି, ରହିଯାଉଛି କଥା କହିବା ମଝିରୁ। ଆଉ ଏଠି ଆପଣମାନେ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବେ କିନ୍ତୁ ସେମିତି ନୁହଁ, ପୁରା ସ୍ମାଇଲ୍ ଫେସ୍ ନେଇକି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସୁଛି ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ବହୁତ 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 ଖୁସି ହେବି। ଏଠି ଲୁଣ ଆଉ ହଳଦୀ ଆଡ଼୍ କରିଦେଉଛି। ଆଉ ଏମିତି ସବୁ ସାରିକିନି ବାହାରି ଗଲାବେଳକୁ 3ଟା ହେଇଗଲା। ବୋଉଙ୍କ ପାଇଁକା ରୁଟି କଲି, ଭାତ ତ ଆଉ ହେଲାନି, ସବୁ ଖାଇବାକୁ ଥିଲା ବୋଲି ରୁଟି 2ଟା ଅଟା ଚକୁଡ଼ି କରିଦେଲି, ଡାଲମା ବଘାରିଦେଲି, ବୋଉଙ୍କୁ ଖାଇବାକୁ ଦେଇକି ଚୁଲି ଲଗେଇକି କ୍ଷୀରଟା ସେ ବସେଇଲି। ତାପରେ ଆମେ ବାହାରିକି ଗଲୁ ମାର୍କେଟ, ଝିଅ, ମୁଁ ଆଉ ଆପଣମାନଙ୍କର ଜିଜୁ। ଆଉ ଏଠି ଡାଲମାଟା ବସେଇ ଦେଉଛି। ଆଉ ଏଠି ହାତରେ କ୍ୟାମେରାଟା ଧରିଛି ବୋଲି ଟିକେ ଏପଟ ସେପଟ ହେଇଯାଉଛି, ଠିକ୍ ସେ କ୍ଲିଅର୍ ଦେଖାଯାଉନି, ମାନେ ଇଏ ହେଉନି, ରହୁନି, କାହିଁକିନା ଟ୍ରାଇପଡ଼୍ ଆଉ ନେଇନାହିଁ ରୋଷେଇ ଘରକୁ। ଏଇ ଟ୍ରାଇପଡ଼୍ ନେଇକି ଯା, ତାକୁ ଥୋ, ଏତିକି ବେଳେବେଳେ ଇଚ୍ଛା ହୁଏନି, ହାତରେ ଧରିଦିଏ। ଗୋଟେ ହାତରେ ଲୁଣ ହଳଦୀ ସବୁ ପକେଇଲା ବେଳକୁ ସେ ବି ଗୋଟେ ଇଏ ଲାଗୁଛି, ଇରିଟେଟ୍ ଲାଗୁଛି, ଅବାଗିଆ ଲାଗୁଛି। ଆଉ ଏଠି ସବୁ ପକେଇଦେଲି ତାକୁ। ଛୋଟ ଚୁଲା, ଗ୍ୟାସ୍ରେ ବି ବଡ଼ ଚୁଲା ବି ଆମର ଆଜି ପର୍ଯ୍ୟନ୍ତ ସଜଡ଼ା ହେଇନାହିଁ। ଏଠି ଛୋଟ ଚୁଲା, ପୁଅକୁ ଏଠି ପୁଅ ମୋ ସାଇଡ଼୍ରେ ଥିଲା, ମୁଁ କହିଲି ଗ୍ୟାସ୍ଟା ଲଗେଇଲି, ମୁଁ ଏଇଟା ବସାଏ। ସେ ସେପଟୁ ଧଇଲା, ମୁଁ ଏପଟୁ ଧରିକି ବସେଇଲି, କାହିଁକିନା ଗୋଟେ ବଡ଼ଟା ନା ଏଇଟା, ତାର ଫୁଲ୍ ହେଇଗଲାଠୁ ଓଜନ ହେଇଯାଉଛି। ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ଏ ଡାଲମା ବସେଇଦେଲି। ଡାଲମା ହେଇଗଲା ପରେ ରୁଟି କରିବି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବହୁତ ସମୟ ନୁହଁ, ଡାଲମାଟା ବସେଇ ଦେଇକି ଆସିଲି, ଦେଖିଲେ ପରିବାପତ୍ର ଧୋଇକିନି। ଆଉ ଏଠି ଟାଇମ୍ ହେଲାଣି 12:15 ପାଖାପାଖି ହେଲାଣି। ଆଉ ଝିଅ ଏଠି ମିକୁକୁ ଧରିକି ବୁଲୁଛି। ଏଇଟା ଆମ କୁନି ବେବି, ଆମ କୁନି ବେବି, ବେବି।
ଦେଖିଲି ଦେଖିଲି ଦେଖିଲି।
ଦେଖିଲି ଦେଖିଲି, କ୍ୟାମେରାରେ ହାଇ କରିଦେଲୁ, ସମସ୍ତଙ୍କୁ ଟିକେ ହାଇ କରିଦେଲୁ। ମିକୁ, ମିକୁ ଟିକେ ହାଇ କରିଦେ। ସେ ଖାଲି ଖସିକି ଯିବା ପାଇଁ ହେଉଛି, ଖାଲି ବାଡ଼ିଆ ସେଠି। ହାଇ କର, hi hi friend, hello friend, hello friend, ଗେଲୁ ଫ୍ରେଣ୍ଡ ଯେବେ ନେଇଯା ତାକୁ, ସେଟା ଚୁଟି ଫୁଟି ଟାଣି ହେଇଯିବ ତା ନଖରେ।
ବେଶୀ ହଉଛି।
ଆଉ ଗୋଟେ ଏଇଠି ଆଇଲା ଗୋବିନ୍ଦ, ବୋଉ ଡାକିଲେଣି, ଗୋବିନ୍ଦ ବୋଉ ଡାକିଲେଣି। ଚାଲନ୍ତୁ। ଆଉ ସକାଳେ ଜଳଖିଆ କ'ଣ? ରୁଟି ଆଉ କଦଳୀ, କଞ୍ଚା କଦଳୀ ଆଳୁ ଭଜା ଟିକେ ନା କରିଦେଇଥିଲି। ଆଜି ଦେଖନ୍ତୁ ଲିପଷ୍ଟିକ୍ ଆଜି ଏମିତି ଲଗେଇ, ସବୁବେଳେ ଲାଲ ଲଗାଉଥିଲି, ଆଜି ଏଇ କଲର୍ଟା, ଏଇଟା ମ୍ୟାଟ୍ ଇଏ ଟିକେ ପିଙ୍କ କଲର୍ ଟାଇପ୍ର ଆସୁଛି, ତା ଦେହରେ ରେଡ଼୍ କଲର୍ ଟିକେ ମାରିଦେଇକିନି, ଷ୍ଟିକ୍ର ରେଡ଼୍ କଲର୍ ଟିକେ ହାତରେ ଟିପରେ ମାରିଦେଇଥିଲି। ତାପରେ ଏକ ଯେଉଁ ଇଏ କଲର୍ଟା ମାରିଥିଲି, ସେଇଟା ଏମିତି ପିଙ୍କ କଲର୍ ଟାଇପ୍ର ଆସିଲା। ଭଲ ଦେଖାଯାଉଛି ନା ନାହିଁ କହିବେ। ଆଉ ହେୟାର୍ କମ୍ କରିନାହିଁ, ଡାଲମାଟା ବସେଇଛି, ଟିକେ ମାର୍କେଟ ଯିବାର ଅଛି, ମାର୍କେଟ ଟିକେ ଯିବାର ଅଛି। ଆଜି ଏଇ ସିଫନ୍ ଶାଢ଼ୀଟା ପିନ୍ଧିଦେଇଛି, ପିନ୍ କରିନାହିଁ, ଯାଉଛି ପିନ୍ କରିବି। ଆଉ ମୁଣ୍ଡ ଟିକେ କୁଣ୍ଡେଇବି। କାଲିକାର, ହଁ, କାଲି ତ ଗୋଟେ ଭିଡ଼ିଓ ପୋଷ୍ଟ କରିଦେଇଛି। ଆଜି ଏଇ ଭିଡ଼ିଓଟା ଯେଉଁ ଅଇକା ଷ୍ଟାର୍ଟ କରିଛି, ଏଇ ଭିଡ଼ିଓଟା ଆଜି ସେଇ ଯେତିକିବେଳେ ଭିଡ଼ିଓଟା ଯାଉଛି ମୋର, କାଲି ଯେତିକିବେଳେ, ଗତକାଲି ଯେତିକିବେଳେ ଯାଇଥିଲା, ଆଜି ସେତିକିବେଳେ ଯିବ ଭିଡ଼ିଓଟା, ଏ ଭିଡ଼ିଓଟା। ଆଉ ଆଜି ଟିକେ ଭଲ ପାଗ ହେଇଛି, ବର୍ଷା ଫର୍ଷା କିଛି ନାହିଁ, ଖରା ବି ବେଶୀ ନାହିଁ, ବର୍ଷା ଘୋରା ଘୋରା ପାଗ, ମାନେ ଇଏ ପାଗଟା ଠିକ୍ ଚଳଣି। ନହେଲେ ବର୍ଷା ହେଉଥିଲା, କିଛି ସଫାସଫି ହେଇପାରୁନଥିଲା, ଶୁଖେଇ ପାରୁନଥିଲି। ଆଉ।
ଏଇଟା ଗାଧେଇ ନାହାନ୍ତି, 12ଟା ବାଜିଲାଣି, ଗାଧେଇ ନାହିଁ, ଥଣ୍ଡା ତାକୁ ଜୋରସୋରିଆ। ଯା ଯା ଗାଧେଇବୁ ଯା, ପୋଛି ପୋଛି ହେଇଯା, ଥଣ୍ଡା ହେଇଛି।
ନା।
ଉଠ ଉଠ, ଚୁଟି ଉପରେ ଟାଣି ହେଇଯାଉଛି।
ନା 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 ନା।
ଆଉ
ନୋ।
ତା ପାଇଁକା ବାହାଘର ପାଇଁକା ତା ମାମୁଁ ଆଣିଦେଇଛି ସେରୱାନୀ ଆଣିଛି। ମୁଁ ସେରୱାନୀ ଆଣିଛି ଫିଷ୍ଟ ପାଇଁକା।
ସେରୁଆନି ଏଇଟା ହଉଛି ଆମର ଏମିତି କେମିତି ଦେଖାଯାଉଛି।
ମୁଁ ଖାଲି ଗୋଟେ ପ୍ୟାଣ୍ଟ ନେଇ ଆସିଥିଲି ପୂର୍ବାଷ୍ଟମୀରେ, ଯେଉଁ ପାଇଁ ପୂର୍ବାଷ୍ଟମୀ ପିନ୍ଧିଥିଲା ଜିନ୍ ପ୍ୟାଣ୍ଟ କଳାର, ସେଇଟା ସେ ଫିଷ୍ଟ ଦିନ ପିନ୍ଧିବ। ସେରୱାନୀଟା ତ ବାହାଘର ଦିନ ପିନ୍ଧିବ। ଆଉ ଝିଅର ଆସିନି, ଝିଅର ଏପର୍ଯ୍ୟନ୍ତ କିଛି ଡ୍ରେସ୍ ଆସିନି। ଆଜି ଯେ ମାର୍କେଟ ଯିବି ତା ପାଇଁ ଡ୍ରେସ୍ କି ସେ କ'ଣ ତା ଚଏସ୍ କରିବ ଆଣିବ। ସାନ ଭଉଣୀ ଝିଅ ତାର ଲେହେଙ୍ଗା ଆଣିଛି, ସେ ସେଇଆ କହୁଛି ମୁଁ ଲେହେଙ୍ଗା ଆଣିବି। ଦେଖିବା, ତା ବାପା ମନା କରୁଛନ୍ତି ମାନିବନି, ପତଳା ପିଲା। ଆପଣମାନେ କମେଣ୍ଟ ଲେଖି ଜଣାନ୍ତୁ ଝିଅକୁ ଲେହେଙ୍ଗା ମାନିବ ନା ନାହିଁ, ଜିନ୍ସ କ'ଣ ଆଣିବା ସେଇଟା ଆପଣମାନେ ଟିକେ ସଜେସନ୍ ଦିଅନ୍ତୁ। ଆଉ ଦିଅନ୍ତୁ କ'ଣ, ମୁଁ ତ ଆଜି ଯିବି ମାର୍କେଟ, ଆଉ ଏଇ ଭିଡ଼ିଓରେ ଦେଲେ ଆପଣମାନଙ୍କୁ କହିବୁ କାଲି ଆଜି ରାତିରେ ଯିବ, ସେତେବେଳକୁ ମୁଁ କିଣିକି ଆଣି ସାରିଥିବି। ଆଉ ଚାଲନ୍ତୁ ମୁଁ ଯାଏ ଦେଖେ ଗାଧେଇଲି ନା ନାହିଁ। ଗାଈ ଦୁହିଁବାକୁ ଯାଇଥିଲି। ଡାଲମାଟା ବସେଇଛି, ଗୋଟେ ପଟେ କ୍ଷୀର ସିଝେଇବା ପାଇଁ ବସେଇଛି, ଗୋଟେ ପଟେ ଡାଲମା ବସେଇଛି। ଆଉ ସେ ଘର ଖଟ ଘର ବେଡ଼ସିଟ୍ ଫେଡ଼ସିଟ୍ ସବୁ ଖେଳାମେଳା କରି ପକେଇଛନ୍ତି ଦୁଇ ଜଣ ଯାକ। ତାକୁ ଯାଉଛି କ୍ଲିନ୍ କରିବି ବେଡ଼୍ଟାକୁ। ଦୁଇ ଜଣ ଯାକ ମୋବାଇଲ ଦେଖୁଥିଲେ, ସେ ଘରେ ଖେଳୁଥିଲେ, ଡିଆଁ ମାରୁଥିଲେ, ଖଟ ଉପରେ ଖେଳୁଥିଲେ। ସେସବୁ ପକେଇଛନ୍ତି ଛିନଛତ୍ର କରିକି ଖଟ ଉପରେ ବେଡ଼୍ଟାକୁ। ଘର ବି ସେ ଘରଟା ବହୁତ ଆଲାଣାଟା ମେସି ହେଲାଣି, ତାକୁ କେତେବେଳେ ସଜାଡ଼ିବି। ଏ ଘରଟା ବି ସେମିତି ଅସନା ମସନା ହେଇକି ପଡ଼ିଛି, ଆକୁ ବି କେଉଁଦିନ କ୍ଲିନ୍ କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ଏଇଟା ଦେଖନ୍ତୁ, ଆମେ ମାର୍କେଟରେ ଆସି ପହଞ୍ଚି ଯାଇଛୁ। ଏଠି ଝିଅକୁ ମୁଁ ଡ୍ରେସଟା ପିନ୍ଧେଇଛି, ଗାଉନଟା ଭଲ ଦେଖାଯାଉଛି ନା ନାହିଁ କମେଣ୍ଟ ଲେଖି ଜଣେଇବେ। ଏଇଟା ବାହାଘର ପାଇଁକା ଝିଅକୁ ମୋର ଏଇଟା ଦୁଇ ଜଣଙ୍କୁ ମା ଝିଅଙ୍କୁ ପସନ୍ଦ ହେଇଥିଲା, କିନ୍ତୁ ଅଧିକା ରେଞ୍ଜ ହେଇଗଲା, ଆଉ ଭାଇନା ଆଣିବାକୁ ଇଚ୍ଛା କଲେନି। ଏଇଟା କେମିତି ଦେଖାଯାଉଛି ମୋତେ କହିବେ, ଭଲ ଦେଖାଯାଉଛି। ଏଇଟା ଆଉ ଗୋଟେ ଦେଖନ୍ତୁ, ଦୁଇଟା ଗାଉନ୍ ଆଣିଥିଲି, ପିନ୍ଧିକି ଟ୍ରାଏ କରିଛି, କେଉଁଟା ବେଶୀ ଭଲ ଲାଗୁଛି। ଏଇଟା ଜ୍ୟାକେଟ୍ ସିଷ୍ଟମ୍ ଅଛି, ଉପରେ ନେଟ୍ ଟାଇପ୍ର ଅଛି, ଭିତରେ ଗୋଟେ ଅଛି। ଝିଅ କହୁଛି ସେ ବ୍ଲୁଟା ନେବ, ମୋତେ କିନ୍ତୁ ଏଇଟା ଭଲ ଲାଗୁଛି। ଦେଖିବା ସେ ଆର ବ୍ଲୁଟା ଆଣିବା, ଆର ବ୍ଲୁଟା ଆଣିବା। ସେମାନେ ଆସିବେ 11 ତାରିଖ, ମାମୁଁ ହେରିକା 11 ତାରିଖ ଆଇଲେ ସାନ ନେବେ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସକାଳେ ଖରାବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଡାଲମା ବସେଇଥିଲି, ତାପରେ ଟିକେ କଥା ହେଇଥିଲି, ଆଉ ତାପରେ କଥା ହେଇନଥିଲି, ଭିଡ଼ିଓ କିଛି ସୁଟ୍ କରିନଥିଲି। ତାପରେ ବଜାରରେ 3ଟା 2:30 3ଟା ବେଳକୁ ବଜାର ଗଲି, ମାର୍କେଟ, ଝିଅର ଡ୍ରେସ୍ ପାଇଁ। ଆପଣମାନଙ୍କୁ ତ ଦେଖେଇଲି, ଯେଉଁ ଗାଉନ୍ ଦୁଇଟା ଦେଖାଉଥିଲି, ସେ ଦୁଇଟା ଗାଉନ୍ ସେ ଆଣିଲା ନାହିଁ। ତା ମନ ଭଲ ଲାଗୁଥିଲା କିନ୍ତୁ ଆଣିଲା ନାହିଁ। ଜିନ୍ସ ଆଣିଲା, ଜିନ୍ସ ପ୍ୟାଣ୍ଟ ଟପ୍ ଗୋଟେ ଆଣିଲା। ଆଉ ମୁଁ ଗୋଟେ ଶାଢ଼ୀ ଆଣିଲି, ଆଉ ଗୋଟେ ସେଇ ବାହାଘର ପାଇଁ ଆଉ ଗୋଟେ ଶାଢ଼ୀ ଗୋଟେ ନେଇକି ଆସିଲି। ଦୁଇଟା ଜିନିଷ ଆଣିଲି। ଆଉ ଯେଉଁ ଆପଣମାନଙ୍କୁ କହିଥିଲି ଏମିତି ଏଇ ଶାଢ଼ୀଟା, ଆଉ ଗୋଟେ ଭଲ ଇଏ ଶାଢ଼ୀ ଅଛି ବାହାଘର ପାଇଁକା, ଏଇଟା ଗୋଟେ ନେଇ ଆଇଲି ଏମିତିର, ଗ୍ରେ କଲର୍ ମୋର ନଥିଲା। ଆଉ ଝିଅର ଲାଗି ପ୍ୟାଣ୍ଟ, ଆଉ ଗୋଟେ ବ୍ଲୁ କଲର୍ ଟପ୍, ଟପ୍ଟା ଭିତରକୁ ଅଛି। ପିଙ୍କ କଲର୍ ଗୋଟେ ଜିନ୍ସ ଆଣିଲା, ଏଇଟା ଗୋଟେ। ତାପରେ ଏଇ ଟପ୍ଟା ଆଣିଲା, ଏଟା ଆଗ ପଟ ନୁହେଁ, ଏଇଟା ପଛ ପଟ, ଏଇଟା ଉଲ୍ଟା ଅଛି।
ଏଇ ଟପ୍ଟା ଗୋଟେ ଆଣିଲି, ତା ଦେହରେ ଟିକେ ପିଙ୍କ କଲର୍ ଅଛି ତ ତା ସାଙ୍ଗେ ମ୍ୟାଚ୍ କରିବ ବୋଲି ଏ ଟପ୍ଟା ଆଉ ସେ ପ୍ୟାଣ୍ଟଟା ଆଣିଲି ତାର। ଆଉ ମୋର ସେ ଶାଢ଼ୀଟା ସେଟା କାଲି ଆଡ଼କୁ ଦେଇଦେବି ସିଲେଇ କରିବା ପାଇଁ, ସାନ ଭଉଣୀ ଘରକୁ ଦେଇଦେଲି, ସେ ତାର ସେଇଠି ସେ ସିଲେଇ କରୁଛି, ସ୍ତ୍ରୀ ଲୋକଟା ଗୋଟେ, ତାକୁ ଦେବ। ଆଉ ଆପଣମାନଙ୍କୁ ଯେଉଁ କହିଥିଲି ମେସୋରୁ ଯେଉଁ ଚୁଡ଼ି ମଗେଇଥିଲି ମାଣବସା ପାଇଁ, ରେଡ଼୍ କଲର୍ ଚୁଡ଼ି, ସେଇଟା ଆପଣମାନଙ୍କୁ ଦେଖାଉଛି। ସେଇଟା ଆଜି ସକାଳେ ଆସିକି ପାର୍ସଲ୍ ପହଞ୍ଚିଛି। ମୁଁ ଜଷ୍ଟ 9ଟା ବେଳେ ଗାଧେଇକି ଆସିକି ଶାଢ଼ୀ ଚେଞ୍ଜ କରୁଥିଲି, ପାର୍ସଲଟା ଆସିଲା, ଫୋନ୍ ଆସିଲା। ସେଇଟା ପଛରେ ପୁରେଇବି, ଆପଣମାନଙ୍କୁ ଆଗ ଦେଖେଇଦିଏ। କେମିତି ଲାଗୁଛି ଆପଣମାନେ କହିବେ। ଏଇ ଚୁଡ଼ିଟା ମଗେଇଥିଲି ରେଡ଼୍ କଲର୍ର, ଦେଖିଲେ ସେ ଚୁଡ଼ି। ଆଉ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଇଟା ହେଲା ଶନି, ଏଇଟା ହେଲା ମଙ୍ଗଳବାରର ଭିଡ଼ିଓ। ମୁଁ ସରି ଫାଷ୍ଟରୁ କହିଦେଇଛି ଶନିବାର। ଆଉ ଏଠି ଗୁଡ଼୍ ମର୍ଣ୍ଣିଂ, ସକାଳୁ ଭିଡ଼ିଓଟା ଏଣ୍ଡ କରିବି ବୋଲି ଭାବିଥିଲି, ଆଉ କାଲି ରାତିରେ ଆଉ ଏଣ୍ଡ କରିନଥିଲି, ସେଥିପାଇଁ ସକାଳୁ ଏଣ୍ଡ କରିବାକୁ ଏଠି ଚା କରୁଛି। ଆଉ ସବୁ କାମ ସରିଲା, ଗାଧୁଆ ପାଧୁଆ ସରିଲା, ଏଠି ଚା କରୁଛି। ମୁଁ ଭାବୁଛି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ଫୁଲ୍ ଭାବେ ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇବା ଏମିତି ଦେଇ ଚାଲନ୍ତୁ। ଆପଣ ଭଲ ପାଇବା ପାଇଲେ, କମେଣ୍ଟଟା ପାଇଲେ ବହୁତ ଆଗକୁ ଯିବି। Bye, take care, miss you, love you, bye.